ନବରଙ୍ଗପୁର ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀ ସସ୍ପେଣ୍ଡ। କର୍ତ୍ତବ୍ୟର ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ନେଇ ଉପୁଜିଥିଲା ବିବାଦ। ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୋବାଇଲ ଟାୱାର ଉପରେ ଯୁବକ। ପୋଲିସ ଚାକିରିରେ ପୁନଃ ନିଯୁକ୍ତି। କ୍ୟାନ୍ସର ପୀଡ଼ିତା ମାଙ୍କର ଚିକିତ୍ସା ଦାବିରେ ଜୀବନ ହାରିବାକୁ ଧମକ। ବୁଝାସୁଝା କରି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ନାକେ ଦମ। ବିନା ଲାଇଫ୍ ଜ୍ୟାକେଟ୍ରେ ପ୍ରତିଦିନ ଅସୁରକ୍ଷିତ ନୌଯାତ୍ରା। ଚାନ୍ଦବାଲିର ବିଭିନ୍ନ ନଦୀ ଘାଟରେ ଶହ ଶହ ଲୋକଙ୍କର ନୌଯାତ୍ରା। ଜାଣିଶୁଣି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କେବେ ନିଆଯିବ ପଦକ୍ଷେପ, ଉଠିଲା ପ୍ରଶ୍ନ। ଗଞ୍ଜାମ ଘୁମୁସର ବନଖଣ୍ଡ ଖପରାଗଣ୍ଡା ଗାଁରେ ଜିଆଦକୁ ନେଇ ପିଟି ମାରିଦେଲେ ଲୋକେ। ମାଂସ ଲୋଭରେ ଜିଆଦକୁ ଗୋଡ଼ାଇ ଗୋଡ଼ାଇ ମାରିଥିବାର ସୂଚନା। ଅଭିଯୁକ୍ତ ଫେରାର। ଜିଆଦର ମୃତଦେହ ଉଦ୍ଧାର। ବିଭାଗ ତଦନ୍ତ। ରାୟଗଡ଼ାର କାର ଧକ୍କାରେ ବାଇକ୍ ଆରୋହୀ ଦମ୍ପତିଙ୍କର ମୃତ୍ୟୁ। କଲ୍ୟାଣସିଂହପୁର ଥାନା କୃଷ୍ଣନଗର ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 11 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା। ହେଲେ କେଉଁ ଦିଗରେ ଗତି କରିବ, କ'ଣ ରହିବ ପ୍ରଭାବ, ହୋଇପାରିନି ସ୍ପଷ୍ଟ।